ଆନତ କରୁଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଦିବ୍ୟ ଠାକୁର। ବାସ୍ତବରେ ଜନ୍ମ କର୍ମ ଚମେ ଦିବ୍ୟ, ମହାପ୍ରଭୁ ଦିବ୍ୟାତି ଦିବ୍ୟ। ଯେଉଁ ଭାବନାର ଯେଉଁ ଧାରା, ଇଏ ଭାବନା ଧାରା ଆଜି ଆପଣମାନେ ମହାପ୍ରଭୁଙ୍କର ନୀତି କାନ୍ତି ରୀତି ଯାନି ଯାତ୍ରା ପର୍ବପର୍ବାଣୀ ଓଷା ବ୍ରତ ଇଏ ସବୁର ନିଦର୍ଶନ ଭିତରେ ଆଜି ଦିନଟି ଗୋଟିଏ ସୁନ୍ଦର ଦିନ। ଏ ଦିନଟି ହେଉଛି ଆଜି ହରିଶୟନଏକାଦଶୀ। ଆহ କି ସୁନ୍ଦର ଦିନ! 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ଭିତରେ ଇଏ ଶୟନ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଶୋଇବେ ମହାପ୍ରଭୁ। ସେଇଥିପାଇଁ ଉତ୍କଳୀୟବାସୀଏ, ଉତ୍କଳୀୟମାନେ, ଉତ୍କଳବାସୀଏ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। ହରିଶୟନ ନୀତି ତ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ବଳଭଦ୍ରଙ୍କୁ କେମିତି ପ୍ରାର୍ଥନା କରାଯାଏ, ଜଗନ୍ନାଥଙ୍କୁ କେମିତି ପ୍ରାର୍ଥନା କରାଯାଏ, ମା ସୁଭଦ୍ରା ମାତାଙ୍କୁ କେମିତି ପ୍ରାର୍ଥନା କରାଯାଏ, ଆପଣ ଏ ନୀତି ତ ବର୍ତ୍ତମାନ ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ମୁଖାରବିନ୍ଦରୁ। ତଥାପି ଯେହେତୁ ଆଜି ହରିଶୟନ ନୀତି ମହାପ୍ରଭୁଙ୍କର ଅଛି ଏବଂ ସର୍ବପ୍ରଥମେ ଏକାଦଶୀ, ପୁଣି ଆଜି ବଡ଼ ଏକାଦଶୀ, ଚାରି ବଡ଼ ଏକାଦଶୀ ଭିତରେ ଆଜିର ଏକାଦଶୀର ମହାନତା ସବୁଠାରୁ ଉର୍ଦ୍ଧ୍ୱରେ। କାହିଁକି ସବୁଠାରୁ ଉର୍ଦ୍ଧ୍ୱରେ ନା, ଏଇ ଯେଉଁ ଯାତ୍ରାଟି ଏକାଦଶୀ ମହାପ୍ରଭୁଙ୍କର ଏକ ଯାତ୍ରା। ବାସ୍ତବରେ ମହାପ୍ରଭୁଙ୍କର ତିନି ଏକାଦଶୀ ହେଉଛି ଯାତ୍ରା। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରେ ତିନିଟି ଏକାଦଶୀ ମହାପ୍ରଭୁଙ୍କ ଯାତ୍ରା ଅନ୍ତର୍ଗତ। ମାନେ ଆପଣ ଚିନ୍ତା କରନ୍ତୁ ଏ ମହାପ୍ରଭୁଙ୍କର ଯାତ୍ରା କେମିତି, ଯାହାକି ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଏ ତିନିଟି ଯାତ୍ରାରେ ଅନ୍ତର୍ଭୁକ୍ତ। 12 ମାସ 13 ଯାତ୍ରା ଭିତରେ ଅନ୍ତର୍ଭୁକ୍ତ। ତେବେ ଏ ଯେଉଁ ତିନି ଯାତ୍ରା ମୁଖ୍ୟତଃ ଶୟନ ସହିତ ସଂଶ୍ଳିଷ୍ଟ, ଶୟନ ଉତ୍ଥାପନ, ଶୟନ ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ, ତା ଭିତରୁ ମୁଖ୍ୟ ଯାତ୍ରା ଏ ତିନି ଭିତରେ ହେଉଛି ଶୟନ ଯାତ୍ରା। କାରଣ ଜଣେ ମଣିଷ ଶୋଇଲେ ସେ କଡ଼ ଲେଉଟେଇବ, କଡ଼ ଲେଉଟେଇବା ପରେ ପୁଣି ତାପରେ ସେ ଉଠିବ, ଶୋଇଲେ ଉଠିବ, ଉଠିଲେ ପୁଣି ଯାଇ ଶୋଇବ ଯେତେବେଳେ ତାର ସମୟ ଆସିବ। ତେଣୁ ଆରମ୍ଭ ଏଠି ଶୋଇବା। ଜନ୍ମରୁ ଯେତେବେଳେ ଜନ୍ମଜାତକ ଶିଶୁଟି ଆସିଥାଏ ଶୋଇଥାଏ, ସେ ଆଗ ଉଠେନି, ଶୋଇବା ପରେ ଆଗ ଉଠେ। ତେଣୁ ଶୟନ ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ ଭିତରେ ପ୍ରଥମ ଯାତ୍ରାଟି ଶୟନ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଶୟନ ନୀତି, ଏ ନୀତିଟି ବହୁଳ ନୀତି ବୋଲି ଏକୁ ମଧ୍ୟ ଦେଖାଯାଏ। ଅନ୍ୟ ପକ୍ଷରେ ମହାପ୍ରଭୁ ବିଶ୍ରାମ କରିବେ, କାରଣ ଆଗକୁ ବର୍ଷା ଦିନ। ବାସ୍ତବରେ ଆଜି ଯେଉଁ ମହାପ୍ରଭୁ ବିଶ୍ରାମ କରୁଛନ୍ତି ଯୋଡ଼ା ଶ୍ରାବଣ ଯୋଗୁଁ। ଏଇ ମା ଜଣେ କ'ଣ ହାତରେ ଧରିଛ, ଦୀପ ଧରିଛ ନା କ'ଣ ବୁଲଉଛ ଟିକେ ଦେଖି ଭଲ କି ଧୂପ। ହଁ, ଯାହା ହଉ ଭାବର କଥା, ଏଠି ମନର ଭାବରେ ଯୋଉଠି ଚାହିଁଲେ କାଳିଆ ହାତ ବଢ଼େଇ ଦେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ମହାପ୍ରଭୁ ଏପଟେ ରଥର କିଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭଗ୍ନ ରଥ, ଚକ ଗୁଡ଼ିକ ସେମିତି ଠିଆ ହେଇଛନ୍ତି, ଅଖ ଚକ। ଇଏ ପୁଣି ଦେଖିଦେଲେ ମନେ ପଡ଼ିଯାଉଛି ସେଇ ପ୍ରଥମ ଦିନ ଅକ୍ଷୟ ତୃତୀୟାର କଥା। କିନ୍ତୁ ସେତେବେଳେ ପୂଜାପୂଜି, ଏତେ ପୂଜାପୂଜି ହେଇ ସବୁ ପ୍ରକାର ପ୍ରସ୍ତୁତି, କିନ୍ତୁ ଯେତେବେଳେ ଭଙ୍ଗା ହେଉଛି ଦେଖନ୍ତୁ କାଠ କିଏ କୁଆଡ଼େ ସବୁ ପଡ଼ିଛନ୍ତି ଇଆଡ଼େ ସିଆଡ଼େ ହେଇକି। ତେଣୁ ଏ ତ ଆଲୋକ ଅଛି ତ ଅନ୍ଧାର ନିଶ୍ଚିତ ମିଳିବ, ଅନ୍ଧାର ଅଛି ତ ଆଲୋକ ପାଇବା, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ। ତେଣୁ ଏସବୁକୁ ଦେଖିଲେ ଆମେ ଏଇ ସିଂହଦ୍ୱାରରୁ କେବଳ ଯଦି ଟିକେ ଖାଲି ସିଂହଦ୍ୱାରରେ ଠିଆ ହେଇଯିବା ବା ସିଂହଦ୍ୱାରକୁ ଚାହିଁଦେବା, ମହାପ୍ରଭୁ ପତିତ ପାବନ ବସିଛନ୍ତି, ଆମ ଜୀବନ ଚକ୍ର ସହିତ ଜଗତକୁ ଆମେ ଜାଣିଦେବା। ତେଣୁ କୁହାଯାଏ ଜଗତକୁ ଯଦି ଜାଣିବ ଜଗନ୍ନାଥଙ୍କୁ ଦେଖ। ତେବେ ଦର୍ଶକ ବନ୍ଧୁ, ହରିଶୟନଏକାଦଶୀ, ଏକାଦଶୀ ନୀତି ଏ ବିଷୟରେ ଜାଣିବା ପୂର୍ବରୁ ଏକାଦଶୀ କ'ଣ, କାହିଁକି ମହାପ୍ରଭୁ ଏକାଦଶୀ ନୀତିକି ଏଭଳି ପାଳନ କରନ୍ତି ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ହରିଶୟନୀ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, ବଡ଼ ଏକାଦଶୀ, ଚାତୁର୍ମାସିଆ ବ୍ରତ ଆରମ୍ଭ ଆଜିର ଦିନଟି। ଆଜି ତାରିଖ 29/7/2023, ଶନିବାର। ପୁଣି ଆଜି ଶନିବାରରେ ମୁଁ ଏଇ ମହାପ୍ରଭୁଙ୍କୁ ଚାହିଁଦେଲେ, ଦୃଷ୍ଟି ପଡ଼ିଗଲେ ଶନି ବାଟ ଆଡ଼େଇ ଚାଲିଯିବେ, ଶନିଙ୍କର ପ୍ରଭାବ ରହିବନି। ଯେଉଁମାନେ ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ ଜପ କରୁଛନ୍ତି ସେମାନଙ୍କର ଶନି କିଛି କରିପାରନ୍ତିନି। ଯେଉଁମାନେ ହନୁମାନଙ୍କ ଉପାସନା କରନ୍ତି ଶନି ତାଙ୍କୁ ପ୍ରଣାମ କରିକି ଚାଲିଯାଆନ୍ତି। କାରଣ ଏକଥା ହନୁମାନ ନିଜେ କହିଥିଲେ ଯେ ମୋ ଭକ୍ତମାନଙ୍କୁ କେବେ ତୁମେ ତାଙ୍କ ପାଖ ମାଡ଼ିବନି, ଦଣ୍ଡ ଦେବନି, ପୀଡ଼ା ଦେବନି, କଷ୍ଟ ଦେବନି, ତାଙ୍କ ଉପରେ ତୁମେ ମାନେ ତୁମର ପ୍ରଭାବ ବିସ୍ତାର କରିବନି। ଏପଟେ ଦେଖୁଛନ୍ତି ଆପଣମାନେ ରାମାନନ୍ଦୀ ତିଲକ ସହିତ ଭବ୍ୟ ଶ୍ରୀମନ୍ଦିରର ଶୀର୍ଷ ଭାଗ। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 24 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 21 ମିନିଟ୍ 16 ସେକେଣ୍ଡ। ଆଜି ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟିରେ ଯଦି ଆମେ ଦେଖିବା ତାହେଲେ ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଦିନ 1 ବାଜି 7 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅର୍ଥାତ୍ ଆଜି ଦୁଇଟି ଯାକ ତିଥି ମଧ୍ୟ ଗୋଟିଏ ଦିନରେ ପଡ଼ୁଛି। ତେବେ ଆଜି ପୋଇଶାଗ ଭକ୍ଷଣ ନିଷେଧ, ଅର୍ଥାତ୍ ଦିନ 1 ବାଜି 7 ମିନିଟ୍ ପରେ ଠିକ୍ ଆମ ଖାଦ୍ୟ ସମୟରେ, ମଧ୍ୟାହ୍ନ ଭୋଜନ ସମୟରେ, କିନ୍ତୁ ତା ପ୍ରାୟକରୁ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଦୁଇଟି ଜିନିଷ, ପୋଇଶାଗ ଏବଂ ଶିମ୍ବ। ଅବଶ୍ୟ ଶିମ୍ବ ବଜାରକୁ ଆସିନି, କିନ୍ତୁ ପୋଇଶାଗ ଲଟଉଛି ବଜାର ମାନଙ୍କରେ। ଆଉ ବିଶେଷ କରି ଖାଦ୍ୟପେୟ ଯଦି ଆପଣ ଦେଖିବେ ତାହେଲେ ଲେଟା ହୁଆ ସବଜି, ମାନେ ଯେଉଁଟାକି ଶାଗ, ଲେଟା ହୁଆ ଶାଗ ସବଜି, ୟାକୁ ବେଶୀ ଖାଇବା ଠିକ୍ ନୁହେଁ, ଆମ ଜାତୀୟ ହେଇଥାଏ। ଯେମିତି ପୋଇ ଶାଗ ହେଲା, ଲଟେଇ ଲଟେଇ ଯାଏ, ଅନ୍ୟ କେତେ ଗୁଡ଼ିଏ। ହଁ, କିନ୍ତୁ ଯେଉଁଗୁଡ଼ିକ ଖାଡ଼ା ସିଧା ରହିଥାନ୍ତି ସେ ଶାଗ ଶରୀର ପକ୍ଷରେ ଆହୁରି ଉପକାରକ। ତେଣୁକରି ବିଶେଷ କରି ଆମର ମନ୍ଦିର ଭିତରେ ତ କୋଶଳା ଶାଗ, ଅର୍ଥ ସେଲେଉଟ ମାନେ ସିଧା ଖଡ଼ା ଶାଗ ଭିଟାମିନ୍ ଅଧିକା। ତେଣୁ ଯାହା ବି ହଉ ଆଜି ପୋଇ ଶାଗ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଆମେ ଯଦି ଦୃଷ୍ଟି ଦେବା, ଦିନ 9ଟା ବାଜି 26 ମିନିଟ୍ ଠାରୁ 12ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭ ବେଳା, ରାତି 8ଟା ବାଜି 44 ମିନିଟ୍ ଠାରୁ 11ଟା ବାଜି 8 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ, ପୁଣି ରାତି 3ଟା ବାଜି 8 ମିନିଟ୍ ଠାରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ଟିକେ ଆଶ୍ୱସ୍ତି ଅନୁଭବ କରିବେ ଏବଂ ଅର୍ଥାତ୍ କୌଣସି କାର୍ଯ୍ୟକୁ ନେଇ ଚିନ୍ତାଗ୍ରସ୍ତ ଥିଲେ ଆଜି ଆଶ୍ୱସ୍ତି ଅନୁଭବ କରିବେ। ଏବଂ ବୃଷ ରାଶି ଆଜି ଟିକେ ଅସୁସ୍ଥତା ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆମୋଦ ପ୍ରମୋଦରେ ଦିନଟି ଯିବ। କର୍କଟ ରାଶି ନୀତିଭ୍ରଷ୍ଟ ହେବାର ସମ୍ଭାବନା ଅଛି। ସିଂହ ରାଶି ଆଜି ଉଦାର ଭାବ ଦେଖାଦେବେ। କନ୍ୟା ରାଶି ଆଜି ଅତ୍ୟଧିକ ବା ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି। ତୁଳା ରାଶି ଘୃଣା ଭାବର ଶିକାର ହୋଇପାରନ୍ତି ଏବଂ ବିଛା ରାଶି ଆଜି ପ୍ରଶଂସା ଲାଭ କରିବେ। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ପଥରୋଧର ସାମ୍ନା କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟୋଜକର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରମ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଏକାଦଶୀରେ ଏକ ଶ୍ରେଷ୍ଠ କଥା ଆପଣମାନେ ଶୁଣୁଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ପ୍ରଚଳନ ହେଉଥିବା ପଞ୍ଜିକା, ଯାହା ସଂକ୍ଷିପ୍ତ ଆକାରରେ। ତେବେ ଆଜି ଶନିବାର, ଆସନ୍ତୁ ଟିକେ ଶନି ମହାଗ୍ରହଙ୍କ ଠାରୁ ଆମେ ଆଶୀର୍ବାଦ ନେବା। କାରଣ ଯାହା ହେଲେ ବି ଶନି ତାଙ୍କର କାର୍ଯ୍ୟ କରନ୍ତି। ଆଉ ଶନିକି କ୍ରୂର ଗ୍ରହ, ନିଷ୍ଠୁର ଗ୍ରହ, ଉଦଣ୍ଡ ଗ୍ରହ ତାଙ୍କୁ କୁହାଯାଏ। କିନ୍ତୁ ହେଲେ ମଧ୍ୟ ଆମେ ଶନିଙ୍କ ଠାରୁ ଆଗ ଆଶୀର୍ବାଦ ନେବା। କାରଣ ଯେ ନ୍ୟାୟର ଦେବତା ହେଉଛନ୍ତି ଶନି। ଟିକିଏ ଅନ୍ୟାୟ ଦେଖିଲେ ତାଙ୍କର କୋପ ବୃଦ୍ଧି ହେଇଯାଏ।
ସେଇ ଶନିଙ୍କ ପାଖରୁ ଆଶୀର୍ବାଦ ଟିକେ ଭିକ୍ଷା କରିବା, ତାପରେ ପୁଣି ଯିବା ଆମେ ଏକାଦଶୀ ନୀତି ପାଖକୁ, କାରଣ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଯେଉଁ ଏକାଦଶୀ। ଆପଣମାନେ ମଧ୍ୟ ଇଏ ଶନିବାରରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, କିଛି କରିବା ଦରକାର ନାହିଁ, କେବଳ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ନିମନ୍ତେ ଇଏ କଥାଟି ଶ୍ରବଣ କରନ୍ତୁ। ମନ୍ଦଃ ପାଶି ମୁଖ ଶ୍ରୀ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପ କୁମ୍ଭୋ ନକ୍ରପତି ହିତୌ ବୁଧ ସ୍ଥିତୌ ସୂର୍ଯ୍ୟେନ୍ଦୁ ଭୌମା ପରାଃ ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭ୍ର ଷଟ୍ତ୍ରିସ୍ଥଃ ଶୁଭ କୃଚ୍ଛ ନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। କେତେ ସୁନ୍ଦର ଆର ଅର୍ଥଟି ଆପଣ ଦେଖନ୍ତୁ। ମହାପ୍ରଭୁ ଶନି ହେଉଛନ୍ତି ପଶ୍ଚିମ ମୁଖା, ଯାହାଙ୍କର ହୋମକାଷ୍ଠ ହେଉଛି ଶମି, ଆଉ ଯିଏ ସୌରାଷ୍ଟ୍ରରେ ଜାତ, ଯିଏ କଶ୍ୟପ ଗୋତ୍ର ଜାତ ଏବଂ କୁମ୍ଭ ମକର ରାଶିର ଅଧୀଶ୍ୱର, ବୁଧ ଓ ଶୁକ୍ର ହେଉଛନ୍ତି ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ତାଙ୍କର ଶତ୍ରୁ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ ଏବଂ ଯାହାଙ୍କର ଅଧିଦୈବତ ଯମ, ପ୍ରତ୍ୟଧିଦୈବତ ହେଉଛନ୍ତି ପ୍ରଜାପତି ଏବଂ ଯିଏ ଗୁଧ୍ରାସନରେ ଉପବିଷ୍ଟ। ଚିନ୍ତା କରନ୍ତୁ, ଗୁଧ୍ରାସନ ହେଉଛି କାହାର ନା ଶନିଙ୍କର, ଏବଂ ଯିଏ ତୃତୀୟ ଷଷ୍ଠ ସ୍ଥାନରେ ଥିଲେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ ତଥା ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏ ଅଧମ ଭଜରାମ ଶତପଥୀର ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଏକାଦଶୀ ଦୈନନ୍ଦିନ, ଖାଲି ଦୈନନ୍ଦିନ ଏକ 12 ମାସରେ 24ଟି ଏକାଦଶୀ, ତା ଭିତରେ ଅଧିମାସ ପୁରୁଷୋତ୍ତମ ମାସ, ଏ ଦୁଇଟି ମିଶିଲେ କ'ଣ ହୁଏ ନା 26ଟି ଏକାଦଶୀ। ଯଦି ଅଧିମାସ ବା ପୁରୁଷୋତ୍ତମ ମାସ ପ୍ରତ୍ୟେକ 32 ମାସ ପରେ ବା 36 ମାସ ଭିତରେ, ଅର୍ଥାତ୍ ଏଠି 3 ବର୍ଷ ଭିତରେ ଗୋଟିଏ ଅଧିମାସ ଆସେ, ଏ ଯେଉଁ ଦୁଇଟି ଏକାଦଶୀ ଆସେ, ଏ ଦୁଇଟି ଏକାଦଶୀ ପୁରୁଷୋତ୍ତମଙ୍କ ନାମରେ ମଧ୍ୟ ଉଦ୍ଦିଷ୍ଟ। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଯେଉଁ ଏକାଦଶୀ ନୀତି ପାଳନ କରାଯାଏ ପ୍ରତ୍ୟେକ ଦିନ କେତେବେଳେ ନା ସନ୍ଧ୍ୟାବେଳେ ଏକାଦଶୀ ନୀତି, ଦୈନନ୍ଦିନର ଏକାଦଶୀ ନୀତି ଆପଣ ଦେଖିବେ। ମାନେ ଏକାଦଶୀ ମଧ୍ୟାହ୍ନ ଧୂପ ସେଦିନ ହେବ, ଠାକୁରମାନଙ୍କ ବେଶ ମଇଲମ, ଶାଢ଼ୀ ଖଣ୍ଡୁଆ, 3 ଜଣ ପୁଷ୍ପାଳକ ସେବକ ଯିଏକି ସନ୍ଧ୍ୟା ଆଳତି, ପଣା, ପତି ମହାପାତ୍ର, ମୁଦିରସ୍ତ ପୁଷ୍ପାଳକ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ଇଏ ସବୁ ଯେତେବେଳେ ସରିବ, ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରେଇବେ। ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରାପ୍ତ ମଦନ ମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇ ବେଢ଼ା ବୁଲା କରିବେ। ଇଏ ଗୋଟିଏ ସ୍ୱତନ୍ତ୍ର। ତାପରେ ଜୟ ବିଜୟ ଦ୍ୱାରଠାରେ କର୍ପୂର ମାନେ ବିଜେ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା, ଏସବୁ ନୀତି, ପୁଣି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ। ଇଏ ହେଉଛି ଗୋଟିଏ। ତାପରେ ଏ ଦିନ ରାତିରେ କ'ଣ ନା ମହାଦୀପ। ପ୍ରତ୍ୟେକ ଏକାଦଶୀରେ ମହାଦୀପ। ମହା ଅନ୍ଧକାରରୁ ଆଲୋକେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ମହାଦୀପ ପ୍ରଜ୍ୱଳନ କରନ୍ତି ରାତ୍ରିରେ ମହାଦୀପ, ଯାହାଫଳରେ କି ଗରୁଡ଼ ସେବକ ମଧ୍ୟ ସନ୍ଧ୍ୟା ଧୂପ ପରେ ସେ ଘିଅ ଏବଂ କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ଗୁଡ଼େଇ ମାନେ ବଳିତା ନେଇକି ରତ୍ନ ସିଂହାସନ ନିକଟକୁ ଯିବେ। ତିନି ବାଡ଼ରେ ପୂଜା ପଣ୍ଡା ସେବକ ସଂସ୍କାର କରିବେ। ତାପରେ କରିକି ମହାଦୀପ ଆଳତି କରିବେ। ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ, ଜୟ ବିଜୟ ଦ୍ୱାର, ବିମଳା ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ତୁଳସୀ ଏବଂ ତାପରେ ଚନ୍ଦନ, ଇଏ ପୂଜା ପଣ୍ଡାଙ୍କ ଠାରୁ ନେଇଥିବେ। ସେଇ ଦଧିନଉତି ତଳେ ଦଣ୍ଡାୟମାନ ହେଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ର ଲାଗି କରେଇବେ। ମହାଦୀପ ଚନ୍ଦ୍ର ଉଦୟା ଲଗେଇ ତିନି ଘେରା ପରିକ୍ରମା କରିବେ ଏବଂ ପରିକ୍ରମା ସମୟରେ ମହାପ୍ରଭୁ ପୁରୀ ରାଜାଙ୍କର ନାମ ଉଚ୍ଚାରଣ କରିକି ଶଙ୍ଖେ ପୁରେଇ ଆଢୁଆଳ କରନ୍ତୁ ବୋଲି ହରିବୋଲ ଦେବେ। ଇଏ ହେଉଛି ଦୈନନ୍ଦିନ। କିନ୍ତୁ ଗୋଟିଏ କଥା, ଆଜିର ଯେଉଁ ହରିଶୟନ ନୀତି ଆପଣମାନେ ଦେଖିବେ, ହରିଶୟନ ନୀତିରେ ମହାପ୍ରଭୁ ପୁଣି ଆଜି ବିଶ୍ରାମ କରିବେ। ତେବେ ଇଏ ବିଶ୍ରାମକୁ ଆମେ ଯଦି ଦେଖିବା, ବାସ୍ତବରେ ଗୋଟେ ଶ୍ରେଷ୍ଠ କଥା, ସ୍କନ୍ଦ ପୁରାଣକୁ ଛାଡ଼ିଲେ ଜଗନ୍ନାଥଙ୍କର ଏତେ କଥା, କ୍ଷେତ୍ରର କଥା ଆମକୁ ବହୁଳ ମାତ୍ରାରେ ଅନ୍ୟ ପୁରାଣରେ ମିଳନ୍ତିନି। ସବୁଠାରୁ ଅଧିକ କେଉଁଥିରେ ନା ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ରହସ୍ୟ ବା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ପୁଣି ଉତ୍କଳ ଖଣ୍ଡ କହୁଥିଲେ ନା ବିଷ୍ଣୁ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ରହସ୍ୟ। ସେ ରହସ୍ୟ ଭିତରେ ରହସ୍ୟମୟ ଠାକୁରଙ୍କର କଥା କିଛି ଆସେ। କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ସକଲ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ହଁ, କାରଣ ଏଠି ଭକ୍ତମାନେ ଦେଖୁଛନ୍ତି ଭିଡ଼ରେ ଧୀର ସ୍ଥିରରେ ଶୃଙ୍ଖଳା ବଜାୟ ରଖି ଭକ୍ତମାନେ ଯାଉଛନ୍ତି ହାତ ଟେକିକି। କେତେ ସୁନ୍ଦର ଭାବରେ ଇଏ ମାନେ ମହାପ୍ରଭୁଙ୍କ ଦୃଶ୍ୟ ଏଠି ଆପଣ ଦେଖୁଛନ୍ତି। ଆମେ ଭକ୍ତମାନଙ୍କୁ ଦେଖୁଛେ, ବାସ୍ତବରେ ଭକ୍ତଙ୍କୁ ଦେଖିବା ବ୍ୟକ୍ତି ବିଶେଷ ମାନେ ହିଁ ଧନ୍ୟ। ମହାପ୍ରଭୁ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ହିଁ ମୋର ମିତ୍ର, ସେ ହିଁ ଜଗତକୁ ପବିତ୍ର କରିଥାଏ। ଦେଖିଲେ ଇଏ ମୋ ଭକ୍ତମାନଙ୍କୁ ଦେଖିଲେ ମହାପ୍ରଭୁଙ୍କର ଦର୍ଶନର ଫଳ ଆମକୁ ଆପେ ଆପେ ମିଳିଯିବ ଯେ ଏତେ ଭକ୍ତ ମହାପ୍ରଭୁଙ୍କ ପାଖକୁ କେତେ ଆନନ୍ଦରେ ଯାଉଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ ଗହଳ, ଆଜି ଗୋଟିଏ ଯାତ୍ରା ଗହଳ। ତେବେ ଗୋଟିଏ ବଢ଼ିଆ କଥା ଆସିଛି, ଆପଣମାନେ ଦେଖିବେ, ଯଦିଓ ସ୍କନ୍ଦ ପୁରାଣରେ ରହିଛି, ଏମିତି ଗୋଟିଏ କଥା ଆସେ ଯାହାକି ଅନ୍ତର୍ଯାମୀ ମହାପ୍ରଭୁଙ୍କ ନୀତିକି ସ୍କନ୍ଦ ପୁରାଣ ମାନେ ମନୁଷ୍ୟ ଅନ୍ୟାନ୍ୟ ସତ୍କର୍ମ କର୍ମ କରୁ ବା ନ କରୁ, ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ସେ ବିଗ୍ରହମାନଙ୍କ ଶୟନ ଉତ୍ସବ କରିବା ଏକାନ୍ତ ପ୍ରୟୋଜନ। ଧରି ନିଅନ୍ତୁ ମହାପ୍ରଭୁ ଯେମିତି ଶୟନ ଉତ୍ସବ ପାଳନ କରୁଛନ୍ତି, ଘରେ ଆମେ ବି ମହାପ୍ରଭୁଙ୍କର ଶୟନ ଉତ୍ସବ ପାଳନ କରିବା ଦରକାର। କାହିଁକି? ମହାପ୍ରଭୁଙ୍କୁ ଖାଇବାକୁ ଦେଲେ ଖାଉଛନ୍ତି। ଅନେକ ଲୋକ ଭାଇ ମୁଁ ମହାପ୍ରଭୁଙ୍କ ସେବା କରୁଛି, ମହାପ୍ରଭୁଙ୍କୁ ପୂଜା କରୁଛି, ତାଙ୍କୁ ପିନ୍ଧେଇ ଦେଉଛି, ତାଙ୍କୁ ଖାଇବା ଦେଉଛି, ସବୁ ଯଦି ଦେଉଛନ୍ତି ତାହେଲେ ଶୁଆଇବା ନୀତି ମଧ୍ୟ ପାଳନ କରିବା ଦରକାର। କାରଣ ସେଇଥିପାଇଁ ସବୁ ଜାଗାରେ ଜଗନ୍ନାଥଙ୍କ ସନ୍ତୁଷ୍ଟି କରିବା ସହଜ ହୁଏନି। ବିଶେଷ ଜଗନ୍ନାଥ ମନ୍ଦିର ପରିବର୍ତ୍ତନ ଶିବ ମନ୍ଦିର ଆପଣ ପାଇଯିବେ, କିଛି ନାହିଁ। ଶିବ ମନ୍ଦିରରେ ଏତେ କଟକଣା ନାହିଁ। ସକାଳୁ ପୂଜାପୂଜି ସାରିଦେଲେ ସନ୍ଧ୍ୟାବେଳକୁ ଯେ ଯାହା ଘରକୁ ଯିଏ ଗଲେ ଶିବ ତାଙ୍କର ସେ ତାଙ୍କର ବସିଥାନ୍ତୁ। ଇଏ ମହାପ୍ରଭୁ ଶୋଇବେ, ବାଜା ବାଜିବ, ଶୋଇବେ ଜଗନ୍ନାଥ ମହାପ୍ରଭୁ। ତେଣୁ ଏକକ ବିଗ୍ରହ ରଖିଦେଇଥାନ୍ତି କିଛି କିଛି ସ୍ଥାନରେ, ଯାହାକୁ ପତିତ ପାବନ ବୋଲି କୁହାଯାଏ। ତେବେ ପୁରାଣରେ ଉଲ୍ଲେଖ ପ୍ରକାର ଆପଣ ଦେଖିବେ, ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଶ୍ରୀକ୍ଷେତ୍ରରେ ଯେଉଁ ଶୟନ ଉତ୍ସବକୁ ଯାଇକି ଦର୍ଶନ କରିବ ଆଗ, ଇଏ ଗୋଟେ ବଢ଼ିଆ କଥା। ଦର୍ଶନ ପୁଣି କେମିତି ନା ଭଗବାନଙ୍କର ଶୟନ ଉତ୍ସବ ପାଇଁ ଅତି ଯତ୍ନରେ ଗୋଟିଏ ମଣ୍ଡପ ନିର୍ମାଣ, ତା ଭିତରେ ଶୟନ ଗୃହ ନିର୍ମାଣ। ମହାପ୍ରଭୁଙ୍କର ଶୟନ ଗୃହ ରହିଛି ନା, ଶୟନ ଠାକୁର ଯେତେବେଳେ ବିଜେ କରନ୍ତି, ଏ ଗୋଟେ ବଢ଼ିଆ କଥା ଏଠି। ତେବେ ଏଠି ଭଗବାନଙ୍କର ମାନେ ରତ୍ନ ପଲଙ୍କ ଉପରେ କୋମଳ ବସନ ବସ୍ତ୍ର, ଇଏ ମହାପ୍ରଭୁଙ୍କର ନୀତି ସବୁ। କୋମଳ ବସ୍ତ୍ର ପକେଇବ, ତାପରେ କ'ଣ କରିବ ନା କର୍ପୂର ଚୂର୍ଣ୍ଣ ତାପରେ ଛିଞ୍ଚି, ତାପରେ ଚାନ୍ଦୁଆ ଟାଣିବ। ମାନେ ଦେଖନ୍ତୁ, ମାନେ ଏଇସବୁର ବିଧି ମହାପ୍ରଭୁ। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ନିଜେ ଭଗବାନ ଏ ପ୍ରକାର ଅକ୍ରୂରଙ୍କୁ ସେବା କରିଥିଲେ। ଆମେ ଭଗବାନଙ୍କୁ ସେବା କରିବା ପାଇଁ ଯାହା ଆମକୁ ମାନେ ପୁରାଣ ଦର୍ଶନ ଦେଉଛନ୍ତି, ଭଗବାନ ଏଇ ସେବା କରିଥିଲେ। କ'ଣ କରିଥିଲେ ମହାପ୍ରଭୁ? ଯେତେବେଳେ ଅକ୍ରୂର ତାଙ୍କୁ ନେବାକୁ ଆସିଲେ, ତାଙ୍କୁ ଯେତେବେଳେ ସେମାନେ ସତ୍କାର କଲେ, ତାଙ୍କୁ ମାନେ ଅର୍ଚ୍ଚନା କଲେ, ତାଙ୍କ ପାଦ ଧୋଇଦେଲେ, ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ, ବିବିଧ ପୁର ପିଷ୍ଟକ ସାର ଲବଣୀ ଆଦି ଖାଦ୍ୟ, ଲବଣୀ ଆଦି ଖାଦ୍ୟ। ଆଜିଠାରୁ ଚତୁର୍ମାସିଆ ବ୍ରତ ଆରମ୍ଭ, 4 ମାସ। ଆଜିଠାରୁ ଭଜନ କୀର୍ତ୍ତନ ଶ୍ରବଣ ଦାନ ପୁଣ୍ୟ ଇଏ ସବୁ କରିବା। କୃଷକର ସମ୍ବଳର ମାସ ଇଏ। ଯାହା ଅମଳ କରିଥିବ ଏ 4 ମାସ ଖାଇବ, 12 ମାସ ଆଉ 8 ମାସ। ଇଏ 4 ମାସ ଖାଇବା ସହିତ 4 ମାସ ଅମଳ କରିବ, 12 ମାସ ଖାଇବ। ଇଏ କୃଷକ ମେଘ ଚାହିଁଦେଲେ କୃଷକ ଖୁସି ହୁଏ, ମେଘକୁ ଚାହିଁଦେଲେ, ବିଲକୁ ଦେଖିଦେଲେ ସେ ଖୁସି ହେବ, ମୋ ତଳି ଗୁଡ଼ିକ ରୁଆଇଥିଲି ଭଲ ହେଇଛି। କୃଷକ ଆନନ୍ଦର ମାସ ଇଏ ଚାତୁର୍ମାସ୍ୟ। 3 ଭାଗରେ ବିଭକ୍ତ କରାଯାଇଛି ବର୍ଷକୁ, ଚାରି ମାନେ 3 ଭାଗରେ ବିଭକ୍ତ କରାଯାଇକି 4 4 ମାସରେ ଗଣନା କରାଯାଇଛି। ତେଣୁକରି ଇଏ ଗୋଟେ ଚାତୁର୍ମାସ୍ୟ, ଗ୍ରୀଷ୍ମ ଚାତୁର୍ମାସ୍ୟ, ଗୋଟେ ବର୍ଷା ଚାତୁର୍ମାସ୍ୟ, ଗୋଟେ ଶୀତ ଚାତୁର୍ମାସ୍ୟ। ତେଣୁ ଶୀତ 4 ମାସ, ବର୍ଷା 4 ମାସ, ଖରା 4 ମାସ। ବିଶେଷ ଭାଗରେ 12 ମାସକୁ 6 ଋତୁକୁ ଇଏ ବିଭାଗୀକରଣ ହେଇଯାଇଛି 4ରେ, ଏଥିରୁ କିଛି ସେଥିରୁ କିଛି। ଏପଟେ ବର୍ଷା ସହିତ ଶରତ ଯୋଡ଼ା ଯାଇଛି, ତା ହେମନ୍ତ ସହିତ ଶୀତ ଯୋଡ଼ା ଯାଇଛି, ପୁଣି ଶୀତ ସାଙ୍ଗରେ ଗ୍ରୀଷ୍ମ ସାଙ୍ଗରେ କିଛି ବର୍ଷା ତା ସହିତ ଅଛି। ଏସବୁ ମିଶି ମିଶିକି ରହିଛନ୍ତି। ଅର୍ଥାତ୍ ଏହାର ଦର୍ଶନ ଏଇଆ ଯେ ସମସ୍ତେ ପରିପୂରକ, କେହି କାହାଠାରୁ ଭିନ୍ନ ନୁହେଁ, ସମସ୍ତେ ସମାନ। ତେଣୁ ଆଜି ହେଉଛି ଚାତୁର୍ମାସ୍ୟା। ତେବେ ଏଇଠି ଗୋଟେ କଥା ଆସିଲା କ'ଣ, ଆପଣ ଦେଖିବେ ରତ୍ନ ପଲଙ୍କ ଉପରେ ମନ୍ଦିରେ ନେଇକି ତାଙ୍କ ଆସନ ଧୋଇଲେ, ମାନେ ଆସନ ଉପରେ ବିରାଜମାନ କରେଇଲେ, ପାଦ ଧୋଇଲେ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ମାନେ ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ ଶିରକୁ ସୀମ ସ୍ଥାନ ଜଗାଇ, ଶିରକୁ ସୀମ ସ୍ଥାନ ଯୋଗାଇ କର୍ପୂର ଜଳ ସିଞ୍ଚି। ଅର୍ଥ ଭକ୍ତ ଅକ୍ରୂରଙ୍କ ପାଇଁ ମହାପ୍ରଭୁ ମୁଣ୍ଡକୁ ତକିଆ ଦେବା ବ୍ୟବସ୍ଥା, ସୀମ ସ୍ଥାନ ମାନେ ତକିଆ। ତେଣୁ ପଲଙ୍କରେ ନେଇକି ଶୁଆଇ ଦେଲେ, ମୁଣ୍ଡ ତଳେ ତକିଆ ଦେଲେ, ବିବିଧ ପୁଷ୍ପ ଏବଂ କର୍ପୂର ଜଳ, ସେଇଥିରେ ଅକ୍ରୂର ଭଗବାନ ଯାଇ ଶୋଇଲେ। ଆପଣ ଚିନ୍ତା କରନ୍ତୁ, ଭଗବାନ ଭକ୍ତକୁ ମଧ୍ୟ ଏଭଳି ମାନେ ସମ୍ମାନ ଦିଅନ୍ତି ଆଉ ଏମିତି ଶୁଆଇ ଦିଅନ୍ତି। ଅକ୍ରୂର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଅତି ଭାବାବେଗର କଥା ଇଏ। ଏ କଥା ଯଦି ଭାବରେ ଆସିଯାଏ ଆଖିରୁ ଲୁହ ଆସିଯିବ। ଅକ୍ରୂର ଆସିଥିଲେ ନବାକୁ ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ତାଙ୍କୁ ଖାଇବା ପିଇବା ଦେଇ ତାଙ୍କୁ ମୁଣ୍ଡିଆ ମାରି, କାକା ଆସିଲ ବହୁତ ବଢ଼ିଆ ହେଲା, ତାଙ୍କୁ ଶୁଆଇ ପୁଣି ତାଙ୍କ ପାଦ ଚାପୁଛନ୍ତି। କାହିଁକି ପାଦ ଚାପୁ? ମୋ ଚାଚା ବା କାକା କେତେ ଦୂରରୁ ଆସିଛନ୍ତି, କେତେ ପଥଶ୍ରାନ୍ତ ହେଇକି ଆସିଛନ୍ତି। କିନ୍ତୁ ତା ପରଦିନ ଅକ୍ରୂରଙ୍କୁ ସମସ୍ତେ ଛି ଛାକରା କରିବେ, ସମସ୍ତେ ମାନେ ଅକ୍ରୂର ଆସିଲା ଆମ ପାଇଁକି ଗୋଟେ ଶନି ଆସିଲା। ଏକଥା ଦାଣ୍ଡରେ ଶୁଭିଲା। ରାମକୃଷ୍ଣ ବେନି ଭାଇ କଥା ମଧ୍ୟ ଯେଉଁ ଆସିଛି, ଅକ୍ରୂର ଆସିଛି ତାଙ୍କୁ ନେଇ ଘେନି ଯିବା ପାଇଁ, ଅକ୍ରୂର ନେଇଯିବେ। ସମସ୍ତେ କ'ଣ ଅକ୍ରୂର ନେଇଗଲା, ଅକ୍ରୂର ନେଇଗଲା, ଅକ୍ରୂର। ଆମେ ତ ପିଲାବେଳେ ଯେତେବେଳେ ସବୁ ପରିବେଷଣ କରାଯାଏ ତତ୍କାଳୀନ ସମୟରେ ନୃତ୍ୟ ନାଟିକା, ଅକ୍ରୂରଟା କେଡ଼େ ବଦମାସଟା କିରେ, ସିଏ ତ ତାଙ୍କର ଥିଲେ, ଇଏ କାହିଁ ଆସି ତାଙ୍କୁ ନେଇଗଲା, ଏମାନେ ସବୁ କନ୍ଦେଇକି। କାରଣ ଆମର ତ ଆଉ ସେଥିରେ ଗ୍ରନ୍ଥ ଏତେ ଇଏ ନଥିଲା, ଆଉ ସେତେବେଳେ ଆମେ ଭାବୁଥିଲୁ ଅକ୍ରୂରଟାରେ କ'ଣ ଦରକାର ଥିଲା ଆସି ନେଇ ପଳେଇଲା। ତେଣୁ ଏଠି କହିବାର ଅର୍ଥ ମହାପ୍ରଭୁ କେମିତି ସେବା କରେଇଲେ ଅକ୍ରୂରଙ୍କୁ, ତାକୁ ଶୁଆଇ ଦେଲେ। ତେଣୁ ଏଠି ଆମେ ଆପଣ ଦେଖିବେ ଚତୁର୍ଦିଗରେ କୋମଳ ବସନ ଘୋଡ଼େଇବା ପାଇଁ ହନୁମାନ ମହାପ୍ରଭୁ। ଶନିବାରରେ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା, ହେ ମହାପ୍ରଭୁ ମହାବୀର ବଜରଙ୍ଗ ବାଲି, ଆପଣଙ୍କ ଚରଣ ତଳେ ସମଗ୍ର ଜଗତବାସୀଙ୍କର, ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ମୁଣ୍ଡିଆ, ସେମାନଙ୍କ ପାଇଁ ଏ ଅଧମର ମଧ୍ୟ ଆପଣଙ୍କ ନିକଟରେ ମୁଣ୍ଡିଆ। କାରଣ ଏଠି ଦେଖୁଛନ୍ତି ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ସର ଧନୁ କମଳ ପୁଷ୍ପ ଗଦା ଚକ୍ର ଶଙ୍ଖ ତିଲକ, ଚିତ୍ରକୂଟର ଦର୍ଶନ ଇଏ ଚିତ୍ରକୂଟ ଦର୍ଶନ କୁଟିଆଟିଏ ହେଇଛି। ମହାପ୍ରଭୁ କୋଦଣ୍ଡ ଧରି କାଣ୍ଡ କୋଦଣ୍ଡ ଧାରଣ କରିକି ଠିଆ ହେଇଛନ୍ତି। ପାଖରେ ଏପଟେ ଗରୁଡ଼, ଏପଟେ ହନୁମାନ। ଏ କେଡ଼େ ସୁନ୍ଦର ଭାବରେ ଏ ମହାବୀର ହେଉଛନ୍ତି କିଏ ସେ ନା ଯାହାଙ୍କୁ ବଡ଼େ ମହାବୀର କୁହାଯାଏ, ଯାହାଙ୍କୁ କାନପତା ମହାବୀର କିଛି ମାତ୍ରାରେ କୁହାଯାଏ ସମୁଦ୍ର ଗର୍ଜନକୁ ରୋଧିବା ପାଇଁ, କିନ୍ତୁ ଖପିର ମହାବୀର ବୋଲି କୁହନ୍ତି। ବଡ଼ ବାଇ ହାଣ୍ଡିକି ମାନେ ତାର ଖପରାରେ ପ୍ରସ୍ତୁତ କରିଥିବାରୁ ସନ୍ଥ ଯିଏକି ଏବେ ବି ମଧ୍ୟ ଯାହା ବଡ଼ ଛତା ମଠର ଅଧୀନରେ ବା ତାଙ୍କର ଜଣେ ଜନୈକ ସେବକ ଏସବୁ ସେବା କରୁଥିବାର କଥା ମଧ୍ୟ ଆସିଛି। ତେବେ ଯାହା ହେଲେ ମଧ୍ୟ ଏଠି ହନୁମାନଙ୍କୁ ଦେଖିଲେ ମାନେ ଶରୀରରେ କେମିତି ଗୋଟେ ବଳ ସଞ୍ଚାର ହେଇଯାଏ। କାରଣ ହନତି ମାନ ଇତି, ମନ ଭିତରେ ମାନ ଅପମାନ ଅଭିମାନ ଏସବୁ କୁଆଡ଼େ ଖଣ୍ଡନ ହେଇଯାଏ। ଆପଣ ଦେଖିବେ ହନୁମାନ ବାଳିର ଅଧେ ବଳ, ଯିଏ ତାଙ୍କ ପାଖକୁ ଯାଆନ୍ତି ବାଳି ଅଧେ ବଳ ନେଇଯାଏ। କିନ୍ତୁ ହନୁମାନ ଦିନେ ତପସ୍ୟା କରୁଛନ୍ତି, ବାଳି ଆସିକି ତାଙ୍କ ଲାଞ୍ଜରେ ଟିକେ ହାତ ମାରିଦେଲା। ସେମିତି କହନ୍ତି ନାଇଁ, ଆରେ ହେଇ ତ ହନୁମାନ ଲାଞ୍ଜରେ ହାତ ମାରିବୁନି, ଆଉ ମର୍କଟମାନଙ୍କ ଲାଞ୍ଜରେ ହାତ ମରାଯାଏନି। ଅବଶ୍ୟ ହନୁମାନ କ'ଣ ସାଧାରଣ ମର୍କଟ ନା କ'ଣ? ତା ନୁହେଁ, ଏକାଦଶ ରୁଦ୍ର ସିଏ ମର୍କଟ ଅବତାର ଧାରଣ କରିଛନ୍ତି। ଦେଖୁଛନ୍ତି ଆପଣମାନେ ଘୋଡ଼ା ଏପଟେ ମାନେ ଚଞ୍ଚଳର ପ୍ରତୀକ। ଆମର ଚତୁରଙ୍ଗିଣୀ ସେନା ଭିତରେ ଘୋଡ଼ା ବା ଅଶ୍ୱ ଇଏ ଗୋଟିଏ ସ୍ୱତନ୍ତ୍ର ମାନେ ସେନାମାନଙ୍କୁ ନେଇକି। ତେଣୁ ମହାପ୍ରଭୁ ଘୋଡ଼ାରେ ବସିକି ଗଲେ ଯୁଦ୍ଧ କରିବା ପାଇଁ। ଧଳା ଘୋଡ଼ା, ଶଙ୍ଖ ଶ୍ୱେତ ବୋଲି କେହି କେହି କୁହନ୍ତି, କେହି କେହି ହରିତାଶ୍ୱ ବଳାହକ ବୋଲି କୁହନ୍ତି। ନାମକରଣ ଗବେଷକଙ୍କ ମାନଙ୍କ କଥାରେ କିଛି କିମ୍ବଦନ୍ତୀ, ଆଉ କିଛି ଲୋକ କଥାରେ ବିଭିନ୍ନ ପ୍ରକାର ନାମକରଣ। ଏପର୍ଯ୍ୟନ୍ତ ସେମିତି କେହି ନାମ ତାର ଦେଇନାହାନ୍ତି ଯେ ଏଇଆ, ମତାନ୍ତର ଅନେକ। ତେଣୁ ଯେତେ ମତ ଯେତେ ପଥ ଇଏ ସବୁ ଆସିଲେ ମଧ୍ୟ ଏକ ଶ୍ରେଷ୍ଠ କଥା, ଅଶ୍ୱ ଚଞ୍ଚଳର ପ୍ରତୀକ। ତେଣୁ ବାଜିବା ପଥେଷୁ ଧାବସୀ କାଜିବ ନାବ ସ୍ଥିତି। ଅଶ୍ୱ ଭଳି ଚଞ୍ଚଳ ମନକୁ ଆୟତ କର। ଅଶ୍ୱ ଭଳି ଚଞ୍ଚଳ ମନକୁ ଅଶ୍ୱ ସହିତ ତୁଳନା କରାଯାଇଛି। ତେଣୁ ଅଶ୍ୱ ମଧ୍ୟ ଯେ କି ଲକ୍ଷ୍ମୀଙ୍କର ପ୍ରତୀକ। ଯାହା ଯିଏ ଯାହା 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ଯେତିକି ତା ପାଖରେ ଥିବ ସେ ସେଇଭଳି ଘୋଡ଼ା ପାଳିବ, ହାତୀ ରଖିବ, ହାତୀ ପାଖରେ ଲକ୍ଷ୍ମୀ, ଗଜ ମାନେ ଏପଟେ ଅଶ୍ୱ ପାଖରେ ଲକ୍ଷ୍ମୀ। ତେଣୁ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ତେଣୁ ଘୋଡ଼ା ଯେଉଁମାନେ ଚଢ଼ନ୍ତି, 6 ଟଙ୍କାର ଘୋଡ଼ା ରଖିଲେ ତାକୁ 9 ଟଙ୍କାର ଦାନା ସେତିକି ସମ୍ଭାଳି ପାରନ୍ତି ବୋଲି ସେ ଘୋଡ଼ା ରଖିଛନ୍ତି। ଆଉ ମହାପ୍ରଭୁ ଘୋଡ଼ାରେ ତ ଯାଉଛନ୍ତି ଆପଣ, ମହାପ୍ରଭୁଙ୍କର କ'ଣ ଅସୁବିଧା ଅଛି? ମହାପ୍ରଭୁଙ୍କର କିଛି ଅସୁବିଧା ନାହିଁ। ଆଉ ସବୁ ଅସୁବିଧା ମହାପ୍ରଭୁଙ୍କର। କ'ଣ ସବୁ ଅସୁବିଧା? ତାଙ୍କୁ ଯଦି ଆପଣ ଟିକେ ନ ଡାକିବେ ସେ କାନ୍ଦିବେ, ଏ ହେ ମୋତେ ସବୁଦିନ ଡାକୁଥିଲା, ଆଜି ଟିକେ ଡାକିଲାନି, କୁଆଡ଼େ କୁଆଡ଼େ କ'ଣ ଏ ଯେଉଁ ସବୁଦିନ ଡାକିବା ମହାପ୍ରଭୁ। ଦିନେ ଯଦି ଏଇ ସବୁଦିନ ଡାକୁଥିବା ଭକ୍ତ, ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ସାଧୁ ସେଇଥିପାଇଁ ସାବଧାନ କୁହାଯାଏ। ସବୁଦିନ ଡାକୁଛ, ଦିନେ ଡାକୁନ, ଇଏ ନ ଡାକିବାର ଯେଉଁ ପ୍ରୟାସ, ଇଏ ମହାପ୍ରଭୁଙ୍କୁ ଦୁଃଖ ଲାଗେ, ଆଉ ମହାପ୍ରଭୁ ମନେ ବି ପକେଇଦେବେ। ତେଣୁକରି ଜଗନ୍ନାଥ ମହାପ୍ରଭୁ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସେ ତାପରେ ଯେଉଁ ଗୃହରେ ଆପଣ ଦେଖିବେ କର୍ପୂର ଚୂର୍ଣ୍ଣ ଛିଞ୍ଚିକି ତା ଉପରେ ଚାନ୍ଦୁଆ ଟଣାଯିବ, ସେଠି କୋମଳ ମାନେ ଚତୁର୍ଦିଗରେ କୋମଳ ବସନ, ଛୋଟିଆ ଛିଦ୍ରଟିଏ ରହିବ। ଏ ସବୁ ପରେ ମହାପ୍ରଭୁଙ୍କର ଗୋଟେ ଶ୍ରେଷ୍ଠ କଥା, ତିନି ଦେବଙ୍କ ଦେହରୁ ତିନି ଗୋଟି ପୁଷ୍ପମାଳା ଆଣି ତିନି ପ୍ରତିମାକୁ ପ୍ରଦାନ ପୂର୍ବକ ମଙ୍ଗଳଗାନ କରି ଶୟନ ଗୃହ ଦ୍ୱାରକୁ ବିଜେ କରାଯିବ। ଯିଏକି ଆସିବେ ମାନେ ଶେଷରେ ପ୍ରତିମାମାନଙ୍କୁ ଦ୍ରବ୍ୟ ଅର୍ପଣ କରାଯାଏ ଏବଂ ମୂର୍ତ୍ତିତ୍ରୟଙ୍କୁ ପୀଠରେ ବସେଇ ପଞ୍ଚାମୃତରେ ସ୍ନାନ କରି ସୁଗନ୍ଧ ଚନ୍ଦନ ଶ୍ରୀଅଙ୍ଗରେ ଲେପନ ପୂର୍ବକ ଦିବ୍ୟ ବସ୍ତ୍ର ପରିଧାନ କରାଯିବ। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏସବୁ ରହିଲା। ଆଷାଢ଼ ଶୁକ୍ଳ ଏକାଦଶୀରେ ହୁଏ ମହାପ୍ରଭୁଙ୍କର ଶୟନ ଯାତ୍ରା। କେମିତି ନା ମହାପ୍ରଭୁ ଶୟନ ଯାତ୍ରା ପାଳନ କରନ୍ତି ଆଷାଢ଼ ଶୁକ୍ଳ ଏକାଦଶୀରେ। ସେ ଯାତ୍ରା କେଉଁଠି ପାଳନ ହୁଏ ନା ରଥ ଉପରେ। ଏ ବର୍ଷ ତ ଆମେ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ରଥ ଉପରେ ଶୁକ୍ଳ ଏକାଦଶୀ ଶୟନ ଯାତ୍ରାକୁ ଆମେ ଦର୍ଶନ କରିପାରିଲେ ନାହିଁ। ଆସନ୍ତା ବର୍ଷକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ତେବେ ସେଠି ରଥ ଉପରେ ବିଗ୍ରହମାନଙ୍କର ଯେତେବେଳେ ସୁନାବେଶ ଓଲାଗି ହେଇଯିବ, ବଡ଼ ସିଙ୍ଗାର ବେଶ ହେବେ, ଭୋଗ ମହାସ୍ନାନ ପୂଜା ଠା ଏସବୁ ସରିବା ପରେ ଶ୍ରୀମନ୍ଦିର ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର ଯିଏକି ସୁବର୍ଣ୍ଣ ପ୍ରତିମା, ବଡ଼ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ପୂଜା ପଣ୍ଡା ସେବକଙ୍କ ଦ୍ୱାରା ତିନିଟି ରୂପା ଥାଳିରେ ବିଜେ ହେଇକି ଆସିବେ। ତିନି ବାଡ଼ରେ ବଳଭଦ୍ରଙ୍କ ବାଡ଼ରେ ଶୟନ ଠାକୁର ବାସୁଦେବ, ସୁଭଦ୍ରା ଦେବୀଙ୍କ ବାଡ଼ରେ ଶୟନ ଠାକୁର ମାନେ ଦେବୀ ଯିଏକି ଭୁବନେଶ୍ୱରୀ, ଏବଂ ଜଗନ୍ନାଥଙ୍କ ବାଡ଼ରେ ଅଛନ୍ତି ଶ୍ରୀ ନାରାୟଣ। ଏ ତିନି ପ୍ରତିମା ବିଜେଇ ରଥ ଉପରେ ଶ୍ରୀଅଙ୍ଗ ଲାଗି ହେଲେ ତିନି ଜଣ ପୂଜା ପଣ୍ଡା ତିନି ରଥର ମହାସ୍ନାନ ପୂଜା ବଢ଼େଇବେ। ଇଏ ରଥ ଉପରେ ନୀତି, ପ୍ରତିବର୍ଷର ବଢ଼ିଆ ନୀତି ଥାଏ ଇଏ, ଯାହାକି ଯୋଡ଼ା ଶ୍ରାବଣ ସକାଶେ ଆମେ ଦେଖିପାରୁନେ। କିନ୍ତୁ ଏଇଠି ଗୋଟିଏ କଥା, ବର୍ଷ ସାରା ପ୍ରତ୍ୟହ ପ୍ରଭୁଙ୍କର ରାତ୍ର କାଳରେ ଥରେ ବଡ଼ ସିଂହାର ବେଶ ହୁଏ। ହରିଶୟନଏକାଦଶୀ ତିଥିରେ ବଡ଼ ସିଂହାର ବେଶ ବା ଭୋଗ ଶେଷ ହେବା ପରେ ଶୟନ ଠାକୁର ବିଜେ ହେଇକି ଶ୍ରୀଅଙ୍ଗ ଲାଗି ହେବା ପରେ ପୁଣି ବଡ଼ ସିଂହାର ବେଶ ଭୋଗ ଅନୁଷ୍ଠିତ। ତାକୁ କ'ଣ କୁହାଯାଏ? ଗୋଟେ ବଡ଼ ସିଂହାର ଦୁଇଥର ଏକାଦଶୀରେ। ଆଜି ଏକାଦଶୀର ନୀତି, ଆକୁ ବଲ୍ଲଭ ବଡ଼ ସିଂହାର କୁହାଯାଏ। ଆରେ ଭାଇ, ବଲ୍ଲଭ ବଡ଼ ସିଂହାର ପୁଣି କ'ଣ? ବଲ୍ଲଭ ଭୋଗ ମହାପ୍ରଭୁଙ୍କର ବଲ୍ଲଭ, ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପ୍ରଥମ ଭୋଗ, ପ୍ରଥମ ଜଳଖିଆ, ଅର୍ଥ ପ୍ରିୟ। ଗୋପାଳମାନଙ୍କୁ, ଗୋପାଳମାନେ ତାଙ୍କର ଅତି ପ୍ରିୟ, ବଲ୍ଲଭ ମାନେ ପ୍ରିୟ। ତେଣୁ ତତ୍କାଳୀନ ସମୟରେ ଯେତେବେଳେ ମହାପ୍ରଭୁ ଗୋପାଳ, ଏଠି ଗୋପାଳ ଗୋବିନ୍ଦ ବହୁ କଥା ଅଛି, କିନ୍ତୁ ଗୋ ଅର୍ଥାତ୍ ଗାଭୀ, ଗାଭୀମାନଙ୍କୁ ପାଳନ କରୁଥିବାରୁ ତାଙ୍କ ନାଁ ହେଉଛି ଗୋପାଳ। ଆଚ୍ଛା, ସେ ଗୋପାଳ ବାଳକ, ଗୋପ ବାଳକମାନଙ୍କର ପ୍ରିୟ କ'ଣ ନା, ପ୍ରିୟ ଏଇଆ, ସେମାନେ ଯେତେବେଳେ ଯାଆନ୍ତି ସେ ଜଣେ ଜଣେ ଗୋଟିଏ ଗୋଟିଏ ଜିନିଷ ନେଇକି ଯାଇଥାନ୍ତି, କିନ୍ତୁ ଯେଉଁ 10 ଜଣ ବସିଥାନ୍ତି ବା 15 ଜଣ ବସିଥାନ୍ତି ପିଲା ବା ଯେତେ, ଇଏ ସମସ୍ତେ ସେତିକି ପ୍ରକାର ଖାଦ୍ୟ ଖାଇଥାନ୍ତି। ତେଣୁ ତାହା ଅତି ପ୍ରିୟ ଲାଗେ। ଧରି ନିଅନ୍ତୁ ଆମେ ଗଲେ ବସିକି, ମାନେ ଆମର କ୍ୟାପିଟାଲ ଏରିଆରେ ଆମେ ସବୁ ବସିକି ଲଞ୍ଚ କଲେ। କମ୍ପାନୀରେ ଆମେ କାମ କରୁଛେ, ଆମର କ୍ୟାପିଟାଲ ଏରିଆ ଅଛି, ସେଠି ଲଞ୍ଚ ସମୟରେ ସମସ୍ତେ ଆମେ 8 ଜଣ, ଆମର ଗୋଟେ ଗ୍ରୁପ୍, ଆମେ ସମସ୍ତେ ଏକାଠି ଯିବା। ମୁଁ ନେଇଛି ଘରୁ ରୁଟି ତରକାରୀ, ଆଉ କିଏ ଆଉ କ'ଣ, ଆଉ କିଏ ଆଉ କ'ଣ, ଏମିତି 8 ଜଣ, ଇଏ ତା ହାତରୁ ଟିକେ ଖାଇଲା, ସେ ତା ହାତରୁ ଟିକେ, ଏକାଠି ସମସ୍ତେ ଆମେ ଭୋଜନ କଲେ। ତାହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କେତେ ପ୍ରକାର ତରକାରୀ ଖାଇଲା ଆପଣ ଚିନ୍ତା କଲେ? ଯେଉଁ 8 ଜଣ ବସି 10 ଜଣ, 8-10 ପ୍ରକାର ଆମେ ଖାଇଲେ, ନେଇଥିବା କିନ୍ତୁ ଗୋଟିଏ, ତେଣୁ ଅତି ପ୍ରିୟ ଲାଗେ। ତେଣୁକରି ଇଏ ଯେଉଁ ବଲ୍ଲଭ ଅର୍ଥ ପ୍ରିୟ, ଏଠି ଗୋପାଳ ବଲ୍ଲଭ ଅର୍ଥାତ୍ ଇଏ କ'ଣ ନା ମହାପ୍ରଭୁଙ୍କର। ତେଣୁ ପ୍ରଥମ ଭୋଗ ମହାପ୍ରଭୁଙ୍କର ବଲ୍ଲଭ, ଗୋପାଳ ବଲ୍ଲଭ। ଆଉ ଗୋଟିଏ ଆପଣ ଦେଖିବେ ଯାଇକି ଜଗନ୍ନାଥଙ୍କ ପାଖରେ ଗୋପାଳ ବଲ୍ଲଭ, କିନ୍ତୁ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ଯିଏକି ଏକାମ୍ର କ୍ଷେତ୍ର, ଇଏ ନୀଳାଚଳ କ୍ଷେତ୍ର, ସେ ସ୍ୱର୍ଣ୍ଣାଚଳ କ୍ଷେତ୍ର। ସ୍ୱର୍ଣ୍ଣାଚଳ କ୍ଷେତ୍ର କିଏ ସେ ନା ଏକାମ୍ର କ୍ଷେତ୍ର। ସେଠି କ'ଣ ନା ତାଙ୍କର ବୀରକିଶୋର ବଲ୍ଲଭ। କଥା କ'ଣ ନା ବୀରକିଶୋର, ତାଙ୍କ କଥା କେତେବେଳେ ଆଉ କେତେବେଳେ ସୋମବାର ଆଲୋଚନା କଲେ ଆମେ ସେସବୁ ଆଲୋଚନା କରିବା, ଆଜି ଆଉ ସିଆଡ଼େ ଯିବାନି। ତେବେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର, କିନ୍ତୁ ଏଠି ଆଉ ଗୋଟିଏ ମହାପ୍ରଭୁଙ୍କର ଯେତେବେଳେ ସକାଳ ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗ ହୁଏ, ରାତିରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରିଲା ପରେ ଆଉ ଗୋଟିଏ ବଲ୍ଲଭ ବଡ଼ ସିଙ୍ଗାର ହୁଏ। ଅର୍ଥ ସେ ଶୃଙ୍ଗାର ବେଶଟି ଅତି ପ୍ରିୟ ଲାଗିଥାଏ। ବଲ୍ଲଭ ମହାପ୍ରଭୁଙ୍କର ଏଇ ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ବା ଆମ ଜୟ ଜଗନ୍ନାଥ ଟିମ୍ରେ ଆମର ଯେଉଁମାନେ ଅଛନ୍ତି ଚିତ୍ର ଉତ୍ତୋଳନ କରିକି ଆମକୁ ଦେଖାଉଛନ୍ତି, ଆମେ ଦେଖୁଛେ ଚାରି ଦ୍ୱାର ଆମର ଭ୍ରମଣ ହେଇଗଲା ପ୍ରାକାରାନ୍ତରେ। ଦକ୍ଷିଣ ଦ୍ୱାର ଦେଖୁଥିଲେ, ପଶ୍ଚିମ ଦ୍ୱାର ଦେଖିଲେ, ଆଉ ଟିକେ ପରେ ଉତ୍ତର ଦ୍ୱାର ଦେଖିବା, ପୂର୍ବ ଦ୍ୱାର ତ ଆମେ ଦେଖୁଛେ। ଏ ଚାରି ଦ୍ୱାର ଦର୍ଶନ କରିବାର ଅର୍ଥ ଚାରି ଧାମ ଆମେ ଘରେ ବସିକି ପ୍ରାପ୍ତି ହେଉଛେ। କେମିତି ଆପଣ କହିବେ, ହଁ ମୋ ପଣ୍ଡିତ ତ ବସିଛନ୍ତି, ତୁଣ୍ଡରେ କ'ଣ ବାଡ଼ବତା ଅଛି ଯେ ଯାହା ପାଉଛନ୍ତି ତାହା କହିଦେଉଛନ୍ତି, ଆଉ ଆମେ ଘରେ ବସିକି ଯଦି ଏମିତି ଚାରିଧାମ। ଆଜ୍ଞା ହଁ, ଆପଣ ଚିନ୍ତା କରନ୍ତୁ, ଆମମାନଙ୍କ କଥା ଛାଡ଼ି ଦିଅନ୍ତୁ। ଯେଉଁ ବ୍ୟକ୍ତି ବିଶେଷ ଦିନେ ଭାବିଥିବ ମୁଁ ଚାରିଧାମ ଯାଇପାରିଲିନି, ଜଗନ୍ନାଥଙ୍କ ପାଖକୁ ଗଲି, ପୂର୍ବ ଦ୍ୱାରରେ ଗଲି, ସିଧା ଦର୍ଶନ କଲି, ପଳେଇ ଆସିଲି, ବର୍ତ୍ତମାନ ମୋତେ ଖଟରେ ପକେଇଦେଲେ ମୋର ଆଉ ଉଠିକି ଯିବାକୁ ବଳ ନାହିଁ। ସେ ବ୍ୟକ୍ତି ବିଶେଷ ଯେତେବେଳେ ଚାରି ଦ୍ୱାରକୁ ଦର୍ଶନ କରୁଥିବ, ଆପଣ ଚିନ୍ତା କରିବେନି ତା ମନ ଯାଇ ଏ ଚାରି ଦ୍ୱାର ବୁଲି ଆସୁଥିବ। କାରଣ ମନର ଗତି ସବୁଠାରୁ ପ୍ରଖର। ମନ ଭିତରେ ଆମେ ଅନେକ ଦୂର ଯାଇପାରିବା। ବର୍ତ୍ତମାନ ଆମେ ପାହାଚ ଦେଖୁଛେ, ପାହାଚ, ଏଇ ଯେଉଁ ପାହାଚ ପଶ୍ଚିମ ଦ୍ୱାରର ପାହାଚ, ଏଠି ଏପଟେ ଅଛନ୍ତି ବାମ, ଇଆଡ଼ୁ ଗଲାବେଳକୁ ଏଇ ଯେଉଁ ମା ଯାଉଛନ୍ତି, ଆଉ ବାମ ପାର୍ଶ୍ୱରେ ଦେଖିବେ ଗୋଟେ ୟୁକୋ ବ୍ୟାଙ୍କ ଅଛି ସେପଟେ, ଆଉ ତାପରେ ଆଉ ଟିକେ ଆଗକୁ ଗଲେ ସେଠି ଅଛନ୍ତି ମାନେ ମହାପ୍ରଭୁ କାନପତା ମହାବୀର। ଦକ୍ଷିଣ ପାର୍ଶ୍ୱରେ ଚାରିଧାମ ମନ୍ଦିର, ନିର୍ମାଲ୍ୟ ଖଳା, ବାମ ପାର୍ଶ୍ୱରେ ଏଇ ଯେଉଁ ଆମେ ଏଇ ବାଘକୁ ଦେଖିଲେ କ'ଣ ମାମୁଁ ନମସ୍କାର, ବାଘ ମାମୁଁ, ବାଘ ମାମୁଁ, କଂସ ମାମୁଁ, ଜହ୍ନ ମାମୁଁ, ଆମ ପିଲାମାନଙ୍କୁ ବଢ଼ିଆ ଜହ୍ନ ମାମୁଁ ଦେଖେଇକି, ଜହ୍ନ ମାମୁଁଙ୍କୁ ଦେଖେଇକି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁଆଇ ଦଉଥିଲେ, ବାଘ ମାମୁଁକୁ ଦେଖେଇକି ଡରଉଥିଲେ, ଏଇ ବାଘ ମାମୁଁ ଆସିଯିବ, ଇଏ ଡରିବାର ଅଭିନୟ କରୁଥିଲେ। କିନ୍ତୁ ଏବେ ପୂଜା ପଣ୍ଡା ସାମନ୍ତ ମହୋଦୟ ଆସିଗଲେଣି ମହାପ୍ରଭୁଙ୍କର ମାନେ ଯାହାକି ବସ୍ତ୍ର ବା ବେଶ ଶୃଙ୍ଗାର ର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମହାପ୍ରଭୁ ଆପଣଙ୍କୁ ମୁଣ୍ଡିଆ, ଆପଣଙ୍କ ଦର୍ଶନରେ ଯେହେତୁ ମହାପ୍ରଭୁଙ୍କ ସେବା ଆପଣ ଏତେ ନିଷ୍ଠାର ସହିତ କରୁଛନ୍ତି, ତେଣୁ ବଢ଼ିଆ ଶିଖାଟି ଅଛି ଦେଖନ୍ତୁ ଆପଣ, ଯେ ଯେଉଁ ଚୁଟିଟି ବାନ୍ଧିଛନ୍ତି, ଏ ଚୁଟି ନୁହେଁ ଶିଖା, ଇଏ ବଡ଼ ଶିଖାଟି ପୁରା ବାନ୍ଧି ଦେଇଛନ୍ତି।
ତାର ବନ୍ଧନ ଅଛି। ବ୍ରାହ୍ମଣମାନଙ୍କର ଶିଖା, ଶିଖି ହେଉଛି ଅଗ୍ନି, ଅଗ୍ନିକୁ ମାନେ ଆୟତ୍ତ ରଖିଛନ୍ତି, କାରଣ ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ତାଙ୍କ ଆଶୀର୍ବାଦ ସଦାବେଳେ ବ୍ରାହ୍ମଣମାନେ ନେଇଥାନ୍ତି। ତାକୁ ମାନସ୍ତକ ବୋଲି କୁହାଯାଏ। ହଁ, କେହି କେହି ଆଣ୍ଟିନା ବୋଲି କହିଦିଅନ୍ତି, ସେ ଅଲଗା କଥା। କିରେ କ'ଣ ତୁ ଆଣ୍ଟିନା ଦୋହଲୁଛି? କିନ୍ତୁ ସେ ଆଣ୍ଟିନା ପଛେ ବନ୍ଦ ହେଇଗଲାଣି, ଏ ଆଣ୍ଟିନା କିନ୍ତୁ ରହିଛି, ରହିବ, ରହିଥିବ। ଆଉ ନୁହଁ, ପିଲାମାନେ ଆଉ ଯେତେବେଳେ ଯିବେ, ବେଶୀ ତ ଇଂରାଜୀ ମିଡ଼ିୟମ ସ୍କୁଲରେ ଏଇଗୁଡ଼ିକ ସବୁ। ଆଉ ରେ କ'ଣ ତୋର ଆଣ୍ଟିନା? କିନ୍ତୁ ସିଏ ଆଣ୍ଟିନା କ'ଣ ପଚାରିଲେ ଆଜିକାଲି ଇଂରାଜୀ ମିଡ଼ିୟମ ସ୍କୁଲ ପିଲା କହିପାରିବେନି। ଆଉ ସେତେବେଳେ ଯେଉଁ ଆମର କଳା ଧଳା ଆଣ୍ଟିନା ଟଙ୍ଗା ହେଉଥିଲା, ହଁ, କଲର ଆଣ୍ଟିନା, ପୁଣି କଳା ଧଳା ଆଣ୍ଟିନା ଟଙ୍କା 200 300ରେ ମିଳୁଥିଲା, କଲର ଆଣ୍ଟିନା 1500, ଲମ୍ବା ହେଇକି ଥିଲା। ସେ କେତେବେଳେ ମାଙ୍କଡ଼ ବୁଲେଇ ଦେଉଥିବ, ଯାହା ତାକୁ ସିଧା କରିବ ଦୁନିଆ ପାଲା। ସେ ଯାହା ହଉ, ଧୀରେ ଧୀରେ ଯୁଗ ପରିବର୍ତ୍ତନ, କିନ୍ତୁ ସିଏ ଯେଉଁ ଯାହା ବି ହଉ, ତେବେ ତାକୁ ଦେଖିକି ଏମାନେ କହନ୍ତି, କାରଣ ଶୀର୍ଷରେ ଘରର ସଭା ଉପରେ ଛାତ ଉପରେ ହିଁ ରଖାଯାଏ, ତେଣୁ ଆମର ଶୀର୍ଷରେ ରହିଛି ଶିକ୍ଷା, ତେଣୁ ତାକୁ ଆଣ୍ଟିନା କହିଦିଅନ୍ତି। ଆଉ ତେବେ ବାମଦେବ ସଂହିତାରେ ଯେଉଁ ଉଲ୍ଲେଖ ଅଛି, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ହୁଏ। ତା ସାଙ୍ଗ ମହାସ୍ନାନ ବିଧାନ କାନିତେ ପୂଜକାଃ କୁର୍ୟୁ ଶୁଭ ପ୍ରଦାନାମ ତତଶ୍ଚ ପୂଜାଦିକମାଚରେୟୁସ୍ତତୋଗ୍ନି ଶର୍ମାଦ୍ୱୟ ପୀତବସ୍ତ୍ରମ୍। ପୀତବସ୍ତ୍ରମ୍, କେତେ ବଢ଼ିଆ କଥା। ମହାପ୍ରଭୁଙ୍କୁ ରଥ ଉପରେ ମଧ୍ୟ ସେତେବେଳେ ଠାକୁରଙ୍କର ସର୍ବାଙ୍ଗ ଲାଗି, ନୂଆ ପତନୀ, ନୂଆ ଲୁଗା ଏବଂ ମାଳ ଫୁଲ ଲାଗି ଏସବୁ ବେଶ ମଧ୍ୟ ହେଇଥାଏ। ଅର୍ଥ କ'ଣ? ଏଠି ମହାପ୍ରଭୁଙ୍କର ଏସବୁ ମଧ୍ୟ ନୀତି ମହାପ୍ରଭୁଙ୍କର ହୁଏ। ଏ ରଥ ଉପରେ ନହେଲେ ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ଭିତରେ ବି ସେୟା ହବ। ଯାହା ମନ୍ଦିର ଭିତରେ ହୁଏ ତାହା ରଥ ଉପରେ। କେଡ଼େ ସୁନ୍ଦର ମାଳ! କ'ଣ ମହାପ୍ରଭୁ, କୋଉ ମାଳ ଇଏ? ହଁ, ଏ ହୀରାର ମାଳ ଭଳିଆ ଦେଖାଯାଉଛି। ହୀରା ବି ଫେଲ୍ ହେଇଯିବ ମହାପ୍ରଭୁ। ହଉ ହଉ, ଇଏ ତ ହୀରା ଠାକୁର। ହଁ, ଭୁବନେଶ୍ୱରର ପଦଚିହ୍ନ ପରେ ଲେଖା ଅଛି, ରାଜରାଣୀ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଇଏ ତ ହିନ୍ଦୁ ଜାତିର ମଥାମଣି। ତେଣୁ ହୀରା କ'ଣ, ନୀଳା କ'ଣ, କୋଉ ହୀରା ଲୀଳା ଦେଇକି ମହାପ୍ରଭୁ ତତେ ପୂଜା କରିବି? କେବଳ ତତେ ଖାଲି ଚାହିଁ ଦେଇକି ଟିକେ ମଥାନତ କରିଦେବି, ତା ବ୍ୟତୀତ ଆଉ କିଛି ନାହିଁ। କାରଣ ଯିଏ ପାନ ଖଣ୍ଡେ ଦେବାକୁ ମହାପ୍ରଭୁଙ୍କୁ ସକ୍ଷମ ହେଇପାରିନଥିଲେ, ସାଧାରଣ ପାନ ଖଣ୍ଡେ। ତେଣୁ ଏଇଠି ମହାପ୍ରଭୁଙ୍କର ଇଏ ସବୁ ନୀତି, ଯେମିତି ପୂଜା ବଡ଼ ସିଙ୍ଗାର ସରିବା ପରେ ମାନେ କ'ଣ ହୁଏ ନା, ଯେତେବେଳେ ମାଳ ଫୁଲ ଲାଗିକିରି ସବୁ ସରିଯାଏ, ପାଣି ପଡ଼ି ଟେରା ବନ୍ଧା ହେବ, ଘଣ୍ଟ ଛତା କାହାଳି, ବଲ୍ଲଭ ବଡ଼ ସିଙ୍ଗାର ଭୋଗ ଆସିବ। ବଲ୍ଲଭ ବଡ଼ ସିଙ୍ଗାର ଭୋଗ। ତାପରେ ବଡ଼ ସିଙ୍ଗାର ସରିବା ପରେ ଅଧିକା ଭୋଗ ଲାଗିଲେ ସେ ଭୋଗକୁ କୁହାଯାଏ କ'ଣ ନା ବଲ୍ଲଭ ବଡ଼ ସିଙ୍ଗାର ଭୋଗ। ଏ ତ ନାଁ ଦେଇଦେଲେ ବଲ୍ଲଭ ବଡ଼ ସିଙ୍ଗାର, କିନ୍ତୁ ସ୍ୱତନ୍ତ୍ର ଭାବରେ ସତ କଥା କହିଗଲେ ବଡ଼ ସିଙ୍ଗାର କ'ଣ? ବଡ଼ ସିଙ୍ଗାର ଯେମିତି ଶୋଭା ବଡ଼ ସିଂହାର ବେଶ। ଅର୍ଥ ମହାପ୍ରଭୁ ଯେଉଁ ଶୃଙ୍ଗାର ହୁଅନ୍ତି, ସବୁଠାରୁ ଏଥିରେ ଅତ୍ୟଧିକ ବୃହତାକାର ମଧ୍ୟ ମହାପ୍ରଭୁ ଦେଖାଯାଆନ୍ତି, ଅଧିକ ସମୟ ମଧ୍ୟ ଲାଗିଥାଏ। ଆଉ ବାସ୍ତବରେ ସେ ବେଶଟି ସବୁଠାରୁ ବଡ଼ ବେଶ, ଆଉ ଅଧିକ ଦୈନନ୍ଦିନ ନୀତି ହିସାବରେ ଅଧିକ ସମୟ ମଧ୍ୟ ରହିଥାଏ। ଆଉ ସେଇଥିରେ ମହାପ୍ରଭୁ ଶୋଇଥାନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ ଉତ୍ତର ଦ୍ୱାର। ହଁ, ଏଠି କିଏ କିଏ ନା ଏପଟେ ସମାଧିସ୍ଥଳ କୋଇଲି ବୈକୁଣ୍ଠ ଦକ୍ଷିଣ ପାର୍ଶ୍ୱରେ, ଯୁଆଡ଼େ ମା ଜଣେ ଯାଉଛନ୍ତି। ଆଉ ଏପଟେ ଯେଉଁ ଓହ୍ଲେଇକି ଆସୁଛନ୍ତି ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବେ, ସେପଟେ ଗଲେ ଆନନ୍ଦ ବଜାର, ଏଠି ଶୀତଳା ମାତାଙ୍କ ମନ୍ଦିର। ତେଣୁ ଏଠି ଏଇ ଯେଉଁ ପୋଲିସ ଭାଇ ହାତ ଦେଖାଉଛନ୍ତି ଯେ ପଚାରୁଛନ୍ତି ଆଜ୍ଞା କୁଆଡ଼େ ଯିବ, ଏଇଟା ଆସିବାର ଦ୍ୱାର, ଇଏ ଉତ୍ତର ଦ୍ୱାର। ଆଜି ଶନିବାର, ମହାପ୍ରଭୁ କଳା ବସ୍ତ୍ର ପରିଧାନ କରିବେ। କଳା କଞ୍ଜ ଦଳା ଅଞ୍ଜନ ବର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଶୃଙ୍ଗାର, ଇଏ ପ୍ରେମରେ ଶୃଙ୍ଗାର ହେଉଛନ୍ତି, ଆଉ କିଛି ନାହିଁ। ନହେଲେ ସାରା ଜଗତକୁ ଯିଏ ଢାଙ୍କୁଣୀ କରି ରଖିଛନ୍ତି, ତାକୁ ଆକାଶ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ଶୂନ୍ୟରେ ରଖିଛନ୍ତି, ଚଢ଼େଇକି ଜଳରେ ରଖିଛନ୍ତି, ମୀନ ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ ଭଳି ଭଳି ଜୀବ ରଖି ଗଲ ସବୁଠାଇ। ଇଏ ସବୁଠି ଭଳି ଭଳି ଜୀବ ରଖିଛନ୍ତି, ତାଙ୍କୁ ପିନ୍ଧେଇବାକୁ ଏ ସାଧାରଣ ମଣିଷ କ'ଣ? କିନ୍ତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଶନିବାର ମୁଁ କଳା ପୋଷାକ ପିନ୍ଧିବି।
ରବିବାର ନାଲି ପୋଷାକ ପିନ୍ଧିବି, ସୋମବାର ଧଳା ପୋଷାକ ପିନ୍ଧିବି, ମଙ୍ଗଳବାର ବାରପାଟିଆ ପିନ୍ଧିବି, ବୁଧବାର ନୀଳ ପିନ୍ଧିବି, ଗୁରୁବାର ହଳଦିଆ ପିନ୍ଧିବି, ଶୁକ୍ରବାର ପୁଣି ଧଳା ପିନ୍ଧିବି। ଆରେ ଇଏ ମହାପ୍ରଭୁ ପିନ୍ଧିବେ ବା ତାଙ୍କୁ ଭକ୍ତ ପିନ୍ଧେଇବ? ଏଠି ମହାପ୍ରଭୁ ଭକ୍ତକୁ କହିଥିଲେ କି ଭକ୍ତ ଭଗବାନଙ୍କୁ କହିଲା, ସିଏ ତାଙ୍କର ସେ ମାନେ ଅନ୍ତିମ ପର୍ଯ୍ୟାୟ, ଆମେ ଯେମିତିକା ଆମର ଗୋତ୍ର ଉଚ୍ଚାରଣ କରୁଛେ, ସେ ସେଇ ପର୍ଯ୍ୟନ୍ତ କଥା ଗଲେ ଗଲା। କେତେ ଜାଗାରେ ଆପଣ ଗ୍ରନ୍ଥରେ ଦେଖିବେ ଭଗବାନଙ୍କୁ ଭକ୍ତ କହିଛନ୍ତି, କେତେ ଜାଗାରେ ଆପଣ ଦେଖିବେ ଭକ୍ତ ଭଗବାନଙ୍କୁ କହିଛନ୍ତି। ଅନେକ ଗୁଡ଼ିଏ କଥାରେ ସବୁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବା, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବାର ଅର୍ଥ କ'ଣ? ଏଇଭଳି ନୀତି କରିବ। ତାହେଲେ ବ୍ରହ୍ମାଙ୍କୁ କିଏ କହିଲା? ବ୍ରହ୍ମାଙ୍କୁ କିଏ କହିଲା? ଯେମିତିକା ବଢ଼ିଆ କଥା ଏଠି ଉଦାହରଣରେ, ଭରତ ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଆଣିବାକୁ ଗଲେ ବନବାସ, ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ, ଯଶ ଅପଯଶ ହାନି ଲାଭ ଜୀବନ ମରଣ ସବୁ ବିଧି ହାତ। ନା ବିଧି କାହା ହାତରେ? ଭଗବାନ ଶ୍ରୀରାମ ବନବାସ ଯିବା ଇଏ ହେଉଛି ବିଧି ହାତର କଥା। ନା ବିଧି କହିଲେ ତ ବ୍ରହ୍ମା, ତାହେଲେ ବ୍ରହ୍ମା କାହା ହାତରେ? ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛି? ମହାପ୍ରଭୁ। ତେବେ ମହାପ୍ରଭୁ ପଚାରିବା ଚାଲ। ଆଉ ମୋ ମହାପ୍ରଭୁ ମହାପ୍ରଭୁ ଶ୍ରୀରାମ ମୁଁ ଜାଣିଛି, କାରଣ ସେ ଜଡ଼ରେ ଚେତନକୁ ଦେଖନ୍ତି, ଆଉ ଚେତନ ତାଙ୍କ ପାଖରେ ଥିଲେ ଯେତେବେଳେ ହରଉଛନ୍ତି ସେ ଦୁଃଖ ଭଳି ମର୍ମନ୍ତୁଦ ଦୃଶ୍ୟ ଆଉ କିଛି ନାହିଁ। ତେଣୁ ଚାଲ, ଏଠି ଗୁରୁ ବଶିଷ୍ଠ ବି ନୀରବ ହେଇଯାଇଥିଲେ। ତେଣୁ ୟାର ଅର୍ଥ ମହାପ୍ରଭୁଙ୍କ ଇଚ୍ଛା, ଆ ବ୍ୟତୀତ ଆଉ କିଛି ନାହିଁ। ଆମେ ଏବେ ଦେଖୁଛେ ସିଂହଦ୍ୱାର 22 ପାହାଚର ଦୃଶ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଶୟନ ନୀତି, ଇଏ ଏକ ମାନେ ଅନିର୍ବଚନୀୟ ଏବଂ ଏକ ଶ୍ରେଷ୍ଠ କଥା ହେଉଛି, ଯେତେବେଳେ ମହାପ୍ରଭୁ ପୂଜା ପୁଣି ଷୋଡ଼ଶ ଉପଚାରରେ ବିଧି ଭୋଗ ସରିକି କର୍ପୂର ଆଳତି ବଢ଼ିବ, ଶୟନ ପ୍ରତିମା ମାନେ ହସ୍ତରେ ବିଜୟୀ ପୁଣି ସେତେବେଳେ ଯେ ରଥ ଉପରୁ ପୁଣି ଯାଇକି ସାତ ପାହାଚ ଭିତରେ ଯିବେ, କିନ୍ତୁ ସିଂହାସନ ହେଲେ ସେଇଠୁ ସେଇ ଭିତରେ ଆସିବେ। ଏବଂ ଯିଏକି ଶୟନ ଘର ପୂର୍ବରୁ କୋଠ ସୁଆଁସିଆ ଯେଉଁ ଦେଇଥିବା ପେଡ଼ା ତାଟ ବା କ୍ଷୁଦ୍ର କାଠ ବାକ୍ସ ଯିଏ ପେଡ଼ି ଭଳି ହେଇଥିବ, ଏବଂ ଦର୍ଜି ସେବକ ଦେଇଥିବା ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ କରାଇବେ। ତାପରେ ମୁଦିରସ୍ତ ସେବକ ହାତୁଆଣି ନେଇକି ପ୍ରସାଦ ଲାଗି ପୁଷ୍ପାଞ୍ଜଳି, କର୍ପୂର ଆଳତି, ସାତକାଳି ସଞ୍ଜବତୀ, ଦୁର୍ବାକ୍ଷତ ଅର୍ଥ ଦୁର୍ବା ଅକ୍ଷତ ବନ୍ଦାପନା ସବୁ ଏସବୁ କରିବା ପରେ ପେଡ଼ା ବନ୍ଦ କରି ତା ଉପରେ କ'ଣ କରିବେ ନା ଖୋଳ ପକେଇବେ। ଇଏ ନୀତି ସରିବା ପରେ ନୀତି ସମ୍ପୃକ୍ତ ସେବକମାନେ ବାହାରକୁ ଆସିବା ପରେ ଏପଟେ ତଡ଼ାଉକରଣ ସେବକ ଶୟନ ଘର ଠାକୁରକୁ ମଦନ ମୋହନଙ୍କ ମୁଦରେ ମୁଦ ଦେବେ। ଇଏ ହେଉଛି ଇଏ ଗୋଟିଏ ଆହୁରି କଥା। ତେଣୁକରି ପ୍ରଭୁଙ୍କ ଶୟନ କାଳରେ ଆଉ ଗୋଟେ ଦୈନନ୍ଦିନ ନୀତିରେ କ'ଣ କରାଯାଏ ନା ନିଦ୍ରା ଦେବୀଙ୍କି ଆବାହନ, ପ୍ରଭୁଙ୍କୁ ସୁଖ ନିଦ୍ରା ଦିଅ, ହେ ମା ଆଜି ମହାପ୍ରଭୁଙ୍କୁ ସୁଖ ନିଦ୍ରା ଦିଅ। ତେବେ ଏଇ ଯେଉଁ ଚାତୁର୍ମାସ୍ୟ ବିଧିରେ ବର୍ତ୍ତମାନ ଯାହା ବି ହେଲେ ମୋତେ ୱାଇଣ୍ଡ ଅପ୍ କରିବାକୁ 1 କି 2 ମିନିଟ୍ ଲାଗିବ, କାରଣ ବର୍ତ୍ତମାନ 8ଟା 29 ବାଜି, ମାନେ 8ଟା ବାଜି 29 ମିନିଟ୍ 24 ସେକେଣ୍ଡ। ବାବୁ ମୋତେ ୟାକୁ ମାନେ ନିଶ୍ଚିତ ଭାବରେ କଥାଟିକୁ ଯେଉଁ ଜାଗାରେ ରଖିଥିବା ତାକୁ ନେଇକି ପହଞ୍ଚିବା। ହଉ, ଆଉ ପହଞ୍ଚିବା ଦରକାର ନାହିଁ, ଆମେ ସଡନ୍ ବ୍ରେକ୍ ମାରିଲେ ଧକ୍କା ହେଇଯିବ ନା, ପଛକୁ ଟ୍ରେନ୍ଟା ଯାଉଛି ଧକ୍କା ହେଇଯିବନି। ହଉ, ତେଣୁ ଏଠି ମହାପ୍ରଭୁଙ୍କୁ ଯେତେବେଳେ ପିନ୍ଧଉଛନ୍ତି ଆସୁ ଆସୁ କ'ଣ ସବୁ ଯାକ ହଜାଡ଼ି ଦେବେ, ଗୋଟିଏ ଗୋଟିଏ କରି ପିନ୍ଧେଇବେ। ତେଣୁ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ଉପସ୍ଥିତ ହେଇଗଲେଣି ମାନେ ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତେଣୁ ସିଏ ବି ମଧ୍ୟ ପୁରା ଏକଦମ ନନ୍ଷ୍ଟପ୍ ଏକ୍ସପ୍ରେସ୍। ତେଣୁ ଆପଣମାନେ ସୁନ୍ଦର ଭାବରେ ତାଙ୍କଠାରୁ ଶ୍ରବଣ କରିବେ ଆଜିର ଇଏ ସିଧା ପ୍ରସାରଣକୁ। ଏ ଅଧମ ଆପଣମାନଙ୍କ ଠାରୁ ଏଇଠି ବିଦାୟ ନେଉଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ